ନୟାଗଡ଼ ଭାପୁର ବ୍ଲକ ଫତେଗଡ଼ ଗାଁ ନିକଟ ଶ୍ରୀରାମ ପାହାଡ଼ ଶିଖରରେ ପ୍ରତିଷ୍ଠା ହେବ ଶ୍ରୀରାମଙ୍କ ମନ୍ଦିର। ଆସନ୍ତାକାଲି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ବିଗ୍ରହ ଓ ନୂତନ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ପାହାଡ଼ ଶିଖରରେ ପ୍ରାୟ 1600 ଫୁଟ ଉଚ୍ଚରେ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କରାଯାଇଛି। ମନ୍ଦିର ବେଢ଼ାରେ ଯଜ୍ଞସ୍ଥଳ ମଧ୍ୟ ସ୍ଥାପନ କରାଯାଇଛି। ଏଠାରେ ପଣ୍ଡିତମାନେ ବେଦ ପାଠ କରୁଛନ୍ତି। 2024 ସାଧାରଣ ନିର୍ବାଚନ ପାଇଁ ସବୁ ଦଳର ଜୋରଦାର ପ୍ରସ୍ତୁତି ଚାଲିଛି। ଏହାରି ଭିତରେ କଂଗ୍ରେସ ଟିକେଟ୍ ପାଇଁ ଟଙ୍କା କାରବାର ହେଉଥିବା ଖବର ଚର୍ଚ୍ଚାକୁ ଆସିବା ପରେ ସତର୍କ କରାଇଲା ପ୍ରଦେଶ କଂଗ୍ରେସ କମିଟି। ଉଭୟ ବିଧାନସଭା, ଲୋକସଭା ଆଶାୟୀ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବାର ପ୍ରତିଶ୍ରୁତି ଦେଇ କିଛି ବ୍ୟକ୍ତି ଟଙ୍କା ଆଦାୟ କରୁଥିବା ଖବର ପିସିସି ସଭାପତିଙ୍କ ନଜରକୁ ଆସିଥିଲା। ଏଭଳି ଖବର ସାମ୍ନାକୁ ଆସିବା ପରେ ସବୁ ଜିଲ୍ଲା ସଭାପତି ଓ ରାଜ୍ୟ ସାମ୍ମୁଖ୍ୟଙ୍କୁ ପିସିସି ପକ୍ଷରୁ ଚିଠି ଦିଆଯାଇଛି। କୌଣସି ନେତା ଏଭଳି ଖବରକୁ ବିଶ୍ୱାସ ନ କରିବାକୁ ଚିଠିରେ ସତର୍କ କରାଇ ଦିଆଯାଇଛି। 2024 ନିର୍ବାଚନ ପାଇଁ ଲୋକସଭା ଓ ବିଧାନସଭା ଟିକେଟ୍ ନିର୍ଦ୍ଧାରିତ ସମୟରେ ଏଆଇସିସି ଦ୍ୱାରା ଘୋଷଣା କରାଯିବ ବୋଲି ପିସିସି ସଭାପତି କହିଛନ୍ତି। କଳାହାଣ୍ଡିରେ ଦାଦନ ଶ୍ରମିକଙ୍କ ଦୁଃଖ। ରୋଜଗାର ଆଶାରେ ଚେନ୍ନାଇ କାମ କରିବାକୁ ଯାଇଥିବା ଯୁବକର ମୃତ୍ୟୁ ହୋଇଯାଇଛି। ହେଲେ ଅର୍ଥ ଅଭାବରୁ ମୃତ୍ୟୁର 11 ଦିନ ହେଲା ପରେ ବି ଗାଁରେ ପହଞ୍ଚି ପାରୁନାହିଁ ମରଶରୀର। ଜୟପାଟଣା ବ୍ଲକ ବାଡ଼କର୍ଲାକୋଟ ଗାଁରୁ ଆସିଛି ଦୁଃଖଦ ଖବର। ବାଡ଼କର୍ଲାକୋଟ ଗାଁର ଶୋଭା ଭଇଁସାଲ ଓ ଦନମିତ ଭଇଁସାଳଙ୍କ ଏକମାତ୍ର ପୁଅ ଉମାଶଙ୍କର ଦାଦନ ଖଟିବାକୁ ଚେନ୍ନାଇ ଯାଇଥିଲେ। ସେଠାରେ ସେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ହଠାତ୍ ଦେହ ଅସୁସ୍ଥ ହେବା ପରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗତ 9 ତାରିଖରେ ଉମାଶଙ୍କରଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଚେନ୍ନାଇର ଏକ ଡାକ୍ତରଖାନାରୁ ଫୋନ୍ ଆସିବା ପରେ ପୁଅର ମୃତ୍ୟୁ ଖବର ଶୁଣି ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ପୁଅର ମୃତଦେହକୁ ଆଣିପାରୁନାହାନ୍ତି। ପୁଅର ଶେଷ ଦର୍ଶନ କରିବା ପାଇଁ ମରଶରୀରକୁ ଗାଁକୁ ଫେରାଇ ଆଣିବାକୁ ପ୍ରଶାସନକୁ ମା ବାପା କାନ୍ଦି କାନ୍ଦି ନେହୁରା ହେଉଛନ୍ତି। କ୍ରିପ୍ଟୋ କରେନ୍ସି ଭଳି ଡାଇକନ୍ କରେନ୍ସି ନାଁରେ ଠକେଇ, 7 ଜଣଙ୍କୁ ବାନ୍ଧିଲା ବଲାଙ୍ଗୀର ପୋଲିସ। 25 ମୋବାଇଲ, 4ଟି ଲ୍ୟାପଟପ୍, 2 କମ୍ପ୍ୟୁଟର, 4 ଗାଡ଼ି ସହ ମର୍ସିଡିଜ୍ କାର୍ ଜବତ ହୋଇଛି। ଏହି ଠକ ଗ୍ୟାଙ୍ଗର ମୁଖ୍ୟ ପ୍ରଶାନ୍ତ ମେହେର ଡାଇକନ୍ ନାମରେ କମ୍ପାନୀ ଖୋଲି ଲୋକମାନଙ୍କୁ ଏଥିରେ ଟଙ୍କା ଲଗାଇବାକୁ ପ୍ରଲୋଭନ ଦେଖାଉଥିଲା। ଏମିତି କି ଏଥିରେ ଟଙ୍କା ଲଗାଇଲେ ବିଦେଶ ବୁଲାଇ ନେବାକୁ ମଧ୍ୟ ଲୋକଙ୍କୁ ସ୍ୱପ୍ନ ଦେଖାଉଥିଲା। ଡାଇକନ୍ କରେନ୍ସି ଜରିଆରେ ପ୍ରାୟ 2000 ଲୋକଙ୍କଠାରୁ ପାଖାପାଖି 10 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଠକ ଗ୍ୟାଙ୍ଗର ମୁଖ୍ୟ ପ୍ରଶାନ୍ତ ମେହେର ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ପ୍ରଶାନ୍ତର ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଠକେଇ ଟଙ୍କାରେ ଅଭିଯୁକ୍ତମାନେ ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ଜମି କିଣିଥିବା ଜଣାପଡ଼ିଛି। ଗିରଫ ପରେ ଏହି ଠକ ଗ୍ୟାଙ୍ଗ ନିକଟରୁ ନଗଦ 8 ଲକ୍ଷ ସହିତ ବିଭିନ୍ନ ଆକାଉଣ୍ଟରୁ 55 ଲକ୍ଷ ଟଙ୍କା ସିଜ୍ କରାଯାଇଛି। ମହିଳା ସରପଞ୍ଚ ଅହୋରାତ୍ର ଆମରଣ ଅନଶନ। ରାଜକନିକା ବ୍ଲକର ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଆମରଣ ଅନଶନକୁ ଓହ୍ଲାଇଛନ୍ତି କୋରାନ୍ଦ ପଞ୍ଚାୟତର ମହିଳା ସରପଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମହିଳା ସରପଞ୍ଚ ନିଜ ଛୋଟ ଶିଶୁକୁ ଧରି ଅନଶନରେ ବସିଛନ୍ତି। ତାଙ୍କ ସହ ନାୟବ ସରପଞ୍ଚ ଓ କେତେକ ୱାର୍ଡ ସଭ୍ୟ ଅନଶନରେ ବସିଛନ୍ତି। ରାଜକନିକା ବିଡିଓ କୌଣସି ବିକାଶମୂଳକ କାମ କରାଇ ଦେଉନାହାନ୍ତି, ଜନପ୍ରତିନିଧିଙ୍କ କଥା ଶୁଣୁନାହାନ୍ତି। ଏଭଳି ଅଭିଯୋଗ ଆଣି 2 ଦିନ ହେଲା ମହିଳା ସରପଞ୍ଚ, ନାୟବ ସରପଞ୍ଚ ଓ ୱାର୍ଡ ମେମ୍ବର ଅନଶନରେ ବସିଛନ୍ତି। ସମସ୍ୟାର ସମାଧାନ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଫିଲ୍ମ ନିର୍ଦ୍ଦେଶକ ସୁଧାକର ବସନ୍ତ ଗୁରୁତର। କଟକ ଚୌଦ୍ୱାରଠାରେ ତାଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କାର୍ରେ ଥିବା ତାଙ୍କ ଡ୍ରାଇଭର ମଧ୍ୟ ଗୁରୁତର ହୋଇଛନ୍ତି। 2 ଜଣଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଚେନ୍ନାଇ ରାଧା କମ୍ପାନୀର ମନମାନି, ବିନା କାରଣରେ 23 ଶ୍ରମିକଙ୍କୁ ଛଟେଇ। ଶ୍ରମିକମାନେ ହାଉସ୍ କିପିଂ କାର୍ଯ୍ୟରେ ନିୟୋଜିତ ଥିବାବେଳେ ସେମାନେ ପ୍ରତିଦିନ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟକୁ ସ୍ୱତନ୍ତ୍ର ବସ୍ ଯୋଗେ ଯାଇଥାନ୍ତି। କିନ୍ତୁ ଗତ 20 ତାରିଖରେ ଏହି 23 ଶ୍ରମିକଙ୍କୁ ବସ୍ ଯୋଗେ ନିଆଯାଇନଥିବା ବେଳେ ସେମାନଙ୍କୁ କମ୍ପାନୀ କାରଣ ନଥାଇ ଛଟେଇ କରିଥିବା ଓ ଜାଣିଶୁଣି ବସ୍ରେ ବନ୍ଦ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ପାରାଦୀପ ପୋର୍ଟ ମଜଦୁର ସଂଘ ଏହି 23 ଛଟେଇ ଶ୍ରମିକଙ୍କୁ ନ୍ୟାୟ ଦେବା ପାଇଁ ବିଭିନ୍ନ ପ୍ରଶାସନିକ ସ୍ତରରେ ଆଲୋଚନା କରି ବିଫଳ ହେବା ପରେ ଆସନ୍ତା 24 ତାରିଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। କାମାକ୍ଷାନଗର ମହୋତ୍ସବ ଦେଖିବାକୁ ମିଳିଛି ଢେଙ୍କାନାଳରେ ଏବଂ ସାରଙ୍ଗଧର ଷ୍ଟାଡିୟମଠାରେ ଆଜି ଦ୍ୱିତୀୟ ଉପଖଣ୍ଡ ସ୍ତରୀୟ କାମାକ୍ଷାନଗର ମହୋତ୍ସବ ଓ ନବମ ବାର୍ଷିକ କ୍ରୀଡ଼ା ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗଦେଇ ଉଦ୍ଘାଟନ କରିଛନ୍ତି।
କୋରାପୁଟ ଗସ୍ତରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କୋରାପୁଟ ସ୍ଥିତ ଆଦିବାସୀ ସଂଗ୍ରହାଳୟଠାରେ ବିଜେପି ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଦଳୀୟ ଟୋପି ପିନ୍ଧାଇ ନୂତନ କର୍ମୀଙ୍କୁ ସ୍ୱାଗତ କରିଥିଲେ। କୋରାପୁଟରେ ଏତେ ସଂଖ୍ୟାରେ ବିଜେପି ଦଳରେ ଯୋଗ ଦେଉଥିବାକୁ ନେଇ କେନ୍ଦ୍ରମନ୍ତ୍ରୀ ଖୁସି ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ରାମିଆଗଞ୍ଜ ଗାଁରେ ନୂତନ ଶ୍ରୀରାମ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଗତକାଲିଠାରୁ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଶତାଧିକ ମହିଳା ଲୁଣା ନଦୀରୁ ଜଳ କଳସୀରେ ପାଣି ଆଣି ଭଜନ କୀର୍ତ୍ତନ କରିଥିଲେ। ଦିନକ ପରେ ଅଯୋଧ୍ୟାରେ ପ୍ରଭୁ ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା। ପ୍ରଭୁ ଫେରିବେ ନିଜ ଜନ୍ମସ୍ଥାନକୁ। ଏହି ଦିନଟିକୁ ସ୍ମରଣୀୟ କରିବା ପାଇଁ ଆଜି ଜୟପୁର ବ୍ଲକର 11ଟି ପଞ୍ଚାୟତର ଯୁବକମାନେ ବାଇକ୍ ରାଲି କରି ଗାଁ ଗାଁ ବୁଲି ଜୟ ଶ୍ରୀରାମ ନାରା ଦେଇଥିଲେ। ମାଲକାନଗିରି ସୀମାରେ ମାଓ ଶିବିର ଧ୍ୱଂସ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଛତିଶଗଡ଼ ସୁକମା ଜିଲ୍ଲା ବୁର୍କାଲଙ୍କା ଜଙ୍ଗଲରେ ଚାଲିଥିଲା ମାଓ ଶିବିର। ଖବର ପାଇ କମ୍ବିଂ ଅପରେସନ ଆରମ୍ଭ କରିଥିଲେ ଯବାନ। ଡିଆର୍ଜି ଓ କୋବ୍ରା ଯବାନଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ସତ୍ସଙ୍ଗ ବିହାର ମାଲେଶ୍ୱରୀ ଗାଁରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୁଣ୍ୟ 136ତମ ଜନ୍ମ ମହୋତ୍ସବ ତଥା ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁକୂଳ ଚନ୍ଦ୍ରଙ୍କର ରଥ ମାରୁଦ ବଜାର ପରିକ୍ରମା କରିବା ସହ ଠାକୁରଙ୍କ ନାମକୁ ଗାନ କରାଯାଇଥିଲା। ଆଦିବାସୀ ନୃତ୍ୟ ଢେମସା ଓ ସମ୍ବଲପୁରୀ ନୃତ୍ୟର ତାଳେ ତାଳେ ଝୁମିଲା ବାହାରିନ୍। ବାହାରିନ୍ର ରାଜଧାନୀ ମାନାମାଠାରେ ଭାରତୀୟ ଦୂତାବାସ ତରଫରୁ ଇଣ୍ଡିଆ ଇନ୍ ବାହାରିନ୍ ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଆକର୍ଷଣ ଥିଲା ବାହାରିନ୍ ଓଡ଼ିଆ ସମାଜର ସଭ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ ଢେମସା ଓ ସମ୍ବଲପୁରୀ ନୃତ୍ୟ।